ଏକାକ୍ଷରଂ ପ୍ରଦାତାରଂ ଯୋ ଗୁରୁଂ ନାଭିବନ୍ଦତେ ଶ୍ୱାନ ୟୋନି ଶତଂ ଭୂତ୍ୱା ଚାଣ୍ଡାଲେଶ୍ୱ ଭିଜାୟତେ। ଗୁରୁ କିଏ? ଯିଏ ମନ୍ତ୍ରଦାତା ସିଏ ହେଉଛନ୍ତି ଗୁରୁ। ଗୋଟେ ସାଧାରଣ କଥା ଏହା ଯେ ଯିଏ ମନ୍ତ୍ର ଦେଇଥାନ୍ତି ସେଇ ହେଲେ ଗୁରୁ। ତେଣୁ ଏ ଯେଉଁ ଓଙ୍କାର କଥା କୁହାହେଉଛି, ତା ଅର୍ଥ ଯେଉଁ ମନ୍ତ୍ର ପୂର୍ବରେ ଓଙ୍କୁ ଯୁକ୍ତ କରାଯାଏ ତାର ଶକ୍ତି ବଢ଼ାଇବା ପାଇଁ। ତେଣୁ ଏଇ ଯେଉଁ ଏକାକ୍ଷର ଓಂ ବା ମନ୍ତ୍ର ଦାତା ଗୁରୁ, ଗୁରୁଙ୍କୁ ଯିଏ ପୂଜା କରେ ନାହିଁ, ନାଭିବନ୍ଦତେ, ଯିଏ ଗୁରୁଙ୍କର ପୂଜା କରେ ନାହିଁ, ସମ୍ମାନ କରନ୍ତି ନାହିଁ, ସେ 100 ଥର କୁକୁର ଯୋନିରୁ ଜନ୍ମ ନେବା ପରେ, ତା ଅର୍ଥ ଗୁରୁ ନିନ୍ଦା, ଗୁରୁ ଅପମାନ, ଇଏ ଏତେ ଭୟାନକ, ୟାର ପରିଣାମ ଏତେ ଖରାପ। ଗୁରୁ ଜ୍ଞାନଦାତା, ଗୁରୁ ଯିଏ ସଂସାର ରୂପକ ଭୀଷଣ ସାଗରରୁ ତୁମକୁ ଉଦ୍ଧାର କରନ୍ତି, ଯିଏ ତୁମକୁ ମନ୍ତ୍ରଦାନ କରନ୍ତି, ତାଙ୍କୁ ଯିଏ ଅସମ୍ମାନ କରେ, ତାଙ୍କୁ ଯିଏ ପଚାରେ ନାହିଁ, ସିଏ 100 ଥର କୁକୁର ଯୋନିରେ ଜାତ ହେବା ପରେ ପରିଶେଷରେ ସେ ଚଣ୍ଡାଳ ହେଇ ଜନ୍ମଲାଭ। ସିଆବର ରାମଚନ୍ଦ୍ର କି।